ତାହେଲେ ସେଇ ଅନୁସାରେ ପ୍ରିପେୟାର ହବ।
ଇଏ ଇଂଲିଶ ଓଡ଼ିଆର ତ ମ୍ୟାରାଥନ୍ କ୍ଲାସ୍ ସରିଗଲାଣି, ହେଲେ ମ୍ୟାଥର ଡାଉଟ୍କୁ ମୁଁ କେମିତି କ୍ଲିଅର୍ କରିବି?
କ'ଣ ହେଇଛି ସୁଶ୍ରୀ, ଏତେ ଟେନସନ୍ କ'ଣ ପାଇଁ?
ମ୍ୟାମ୍, ଇଂଲିଶର ତ ମ୍ୟାରାଥନ୍ କ୍ଲାସ୍ ସରିଗଲାଣି, ଓଡ଼ିଆର ବି ମ୍ୟାରାଥନ୍ କ୍ଲାସ୍ ସରିଗଲାଣି, ହେଲେ ମ୍ୟାଥର ଡାଉଟ୍କୁ ମୁଁ କେମିତି କ୍ଲିଅର୍ କରିବି?
ଠିକ୍ କଥା ତ, ତୋ ଭଳି ବି ଏମିତି ବହୁତ ସାରା ପିଲାମାନେ ଟେନସନ୍ ନେଉଥିବେ ମ୍ୟାଥର କେମିତି କ'ଣ ଡାଉଟ୍ କ୍ଲିୟର କରିବେ। ଆଚ୍ଛା ଚାଲ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେଇ ସରପ୍ରାଇଜ୍ ଦେଖିବା କ'ଣ ଅଛି ସରପ୍ରାଇଜ୍। ଓକେ, ବିଦ୍ୟାକର ପ୍ଲସ୍ ଚ୍ୟାନେଲ୍ ଅଛି ତ ଟେନସନ୍ ନେବାର କିଛି ବି ଆବଶ୍ୟକ ନାହିଁ। ତ ତମମାନଙ୍କ ପାଇଁ ଆମେମାନେ ଆଣି ଆସିଛୁ ମ୍ୟାଥମେଟିକ୍ସର ମାରାଥନ୍ କ୍ଲାସ୍, ଯେଉଁଥିରେ ଆମେ ଡିସ୍କସନ୍ କରିବା MCQ, 2 marks, 3 marks, long question ବୋର୍ଡ଼ର ପାଟର୍ନ ହିସାବରେ। ଆଉ ପିଲାମାନେ, ତମମାନଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି 17 ତାରିଖରେ। 7ରୁ 17 ତାରିଖ ହେଉଛି ବହୁତ ବଡ଼ ଗ୍ୟାପ୍ ଦେଇଛି। ସେତିକିରେ ଆମେ ଯଦି କିଛି ବି ପଢ଼ିନଥିବା ନା, ଯେଉଁ ଆମର ମାରାଥନ୍ କ୍ଲାସ୍ରେ ଯେତିକି ବି ମୁଁ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରେଇବି, ତୁମେ ଯଦି ସେତିକି ପ୍ରାକ୍ଟିସ୍ କରିଦେଇକି ଯାଉଛ, ତାହେଲେ ତୁମେ ମିନିମମ୍ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି 80ରୁ 60 ମାର୍କ ତୁମେମାନେ ଆଟେଣ୍ଡ କରିପାରିବ ଆଉ ସ୍କୋର ବି କରିପାରିବ। ନୋ ଡାଉଟ୍ ତୁମେମାନେ ବଢ଼ିଆ ସ୍କୋର କରିବ। ଖାଲି ଜଷ୍ଟ ତୁମକୁ ମୁଁ ଯେମିତି କହୁଛି ସେମିତି ପଢ଼ିବାର ଅଛି ଆଉ ମାରାଥନ୍କୁ କମ୍ପ୍ଲିଟ୍ ଦେଖିବାର ଅଛି। ଓକେ, ତ ଚାଲ, ଟାଟା।